ସାଧାରଣତଃ କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ କୌଣସି ମହିଳା ଶ୍ମଶାନ ଘାଟ ଯାଇନଥାନ୍ତି। ଏହା ସହିତ ଅନ୍ତିମ କ୍ରିୟାରେ ମଧ୍ୟ ସାମିଲ ହୁଅନ୍ତି ନାହିଁ। ହିନ୍ଦୁ ଧର୍ମରେ ପୁଅ ହିଁ ଅନ୍ତିମ ସଂସ୍କାର କରିବାର ନିୟମ ରହିଥାଏ। ତେବେ ଗରୁଡ଼ ପୁରାଣ ଅନୁସାରେ ପରିବାର ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତେବେ ପୁଅ, ଭାଇ କିମ୍ବା କୌଣସି ପୁରୁଷ ହିଁ ଅନ୍ତିମ ସଂସ୍କାର ଦେବାର ନିୟମ ରହିଥାଏ। ଅନ୍ତିମ ସଂସ୍କାର ବଂଶ ପରମ୍ପରା ଅଂଶ ଅଟେ। ଏଥିପାଇଁ ତାଙ୍କୁ ହିଁ ଅଧିକାର ଦିଆଯାଇଛି, କାରଣ ସେମାନେ ଆଜୀବନ ବଂଶ ସହିତ ଜଡ଼ିତ ହୋଇ ରହିଥାନ୍ତି। କାରଣ ଗୋଟିଏ ଝିଅର ବିବାହ ପରେ ସେ ଅନ୍ୟ ଘରକୁ ଚାଲି ଯାଇଥାଏ। ତେଣୁ ବାପ ଘରର ମୁଖାଗ୍ନି ଦେବା ପାଇଁ ବାରଣ କରାଯାଇଥାଏ। ସେମାନଙ୍କର ଅଧିକାର ମଧ୍ୟ ନଥାଏ। ଗୋଟିଏ ବ୍ୟକ୍ତି ମୃତ୍ୟୁ ପରେ ପିତୃପୁରୁଷ ହୋଇଯାଇଥାନ୍ତି। ତେଣୁ ତାଙ୍କୁ ଜଣେ ପରିବାର ସଦସ୍ୟ ହିଁ ପିଣ୍ଡଦାନ ଏବଂ ଅନ୍ତିମ ସଂସ୍କାର କରିବା ଜରୁରୀ ବୋଲି କୁହାଯାଇଛି। ଶାସ୍ତ୍ର ଅନୁସାରେ ପୁଅର ଅର୍ଥ ବର୍ଣ୍ଣନା କରାଯାଇଛି। ପୁର ଅର୍ଥ ନରକତ୍ରର ଅର୍ଥତ୍ରାଣ। ଏହାର ଅର୍ଥ ନରକରୁ ବାହାର କରି ଆଣିବାର ଅର୍ଥ ପୁତ୍ର। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।